Hello friends, good afternoon all of you. Once again ଆପଣଙ୍କୁ କାଜଲ ପିଣ୍ଟୁ ଫରେଭରକୁ welcome କରୁଛୁ। ତ ଫ୍ରେଣ୍ଡସ୍, ଆମେ ଜଷ୍ଟ ବର୍ତ୍ତମାନ ଆସି ଛାତ ଉପରେ ବସିଛୁ, ଥଣ୍ଡା ଥଣ୍ଡା ପବନର ମଜା ନେଉଛୁ। ଆଉ ଫ୍ରେଣ୍ଡସ୍, ଆପଣଙ୍କର ଗରମ ହେଉଛି ନା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, କାରଣ ଗରମ ପୁରା ପ୍ରବଳ ଜୋର ହେଉଛି, ରୁମ୍ ଭିତରେ ରହି ହେଉନି। ତ ଆମେ ତେଣୁକରି ଉପରେ ଆସିକି ଥଣ୍ଡା ଥଣ୍ଡା ପବନର ମଜା ନେଉଛୁ। ଏଠି ଦେଖନ୍ତୁ, କାଜଲ ବର୍ତ୍ତମାନ ତାଙ୍କ ଫେଭରେଟ୍ ଲେଜ୍କୁ ଖାଉଛନ୍ତି ବସିକି। ଆଉ ତା ସାଙ୍ଗରେ ଆମେ ନେଇ ଆସୁ ଆମ ଯେଉଁ ସ୍ପ୍ରାଇଟ୍ ବୋଟଲଟା ହିଁ ଦେଖନ୍ତୁ ଅଛି। କାଜଲଙ୍କର ଲେଜ୍ ଫେଭରେଟ୍, ମୋର ବିଙ୍ଗୋ ତେଡ଼େମେଡ଼େ, ବିଙ୍ଗୋ ତେଡ଼େମେଡ଼େ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଚିପ୍ସର ମଜା ନେବା। ତ ଫ୍ରେଣ୍ଡସ୍, ସମସ୍ତେ ଶୁଣ, ଏଠି ଯେଉଁମାନେ ବି ବସିଛ, ଏ ଯେଉଁ ଥଣ୍ଡା ପିଇବା ପୂର୍ବରୁ କାଜଲ ତମେ 10 ଟଙ୍କା ଦେବ, ତୁ 20 ଟଙ୍କା ଦେବୁ। ଆଉ
ମୋ ପାଖରେ ଆଠେଣୀଟେ ବି ନାହିଁ।
ତାହେଲେ ଥଣ୍ଡା ପିଇବନି, ମୁଁ ଏକାଠି ପିଇଦେମି ସବୁ।
ଓକେ।
ତାହେଲେ କାଜଲକୁ ଥଣ୍ଡା ଦିଆହେବନି, ହେଲା, ଖାଲି ଚିପ୍ସ ଖା। ନାନୀ, ତୁ ଦେବୁ ନା 20 ଟଙ୍କା?
କୁରକୁରିଟା ବି ମୋର।
ମୁଁ ନାହିଁ।
ତ ମୁଁ ଦେମିନି କାହାକୁ।
ତାହେଲେ ତମେ କେହି କିଛି ଖାଇବନି, ମୁଁ ଏକାଠି ସବୁ ଖାଇଦେବି।
ମୁଁ ପିଇ ଦଉଛି।
ଆଉ ମାମା ତାଙ୍କର ଇଭିନିଂରେ ସନ୍ଧ୍ୟା ଦେବେ, ତ ତେଣୁକରି ସିଏ କିଛି ଖାଇବେନି, ମନା କରୁଛନ୍ତି। ତାଙ୍କୁ ଖାଲି ଥଣ୍ଡା ଦେଇଦେବ, ଟିକେ ପିଇଦେବେ। ଆଉ ଥଣ୍ଡା ପିଇବ ନା? ଦେଖନ୍ତୁ, ନାନୀ ବର୍ତ୍ତମାନ ମାମାଙ୍କୁ ଥଣ୍ଡା ପିଉଛନ୍ତି। ହଉ ଶୁଣ, ତମେ କେହି ପଇସା ନଦେଲେ ନଦିଅ, କିନ୍ତୁ ତମ ଉପରେ ଧାର ରହିଲେ ମୋତେ ପଛରେ ଦେଇଦେବ ଆଉ।
ଧାର ଫାର ମୁଁ ରଖେ ନା କାହାର।
ମୁଁ ଦଉନି ଅଧିକା, ମୁଁ
ତ ଫ୍ରେଣ୍ଡ, ସେମିତି ନୁହେଁ, ଆମେ ଯେକୌଣସି ଜିନିଷକୁ ମାନେ ସେୟାର କରିକି ବାଣ୍ଟିକି ଖାଇଲେ ତ ତା ଦେହରେ ମାନେ ମଜା କିଛି ଅଲଗା ଥାଏ। ଏଇ ଯେଉଁ ଗରମକୁ ତା ସହିତ ଚିପ୍ସ ଆଉ ସ୍ପ୍ରାଇଟ୍, ତାର କମ୍ବିନେସନ୍ ପୁରା ଫାଣ୍ଟାଷ୍ଟିକ୍। ଦେଖନ୍ତୁ, ନାନୀ ଛିଡ଼ା ହେଇଛନ୍ତି, ମାମା ଛିଡ଼ା ହେଇଛନ୍ତି, ଦୁଇ ଜଣ ଷ୍ଟାଚୁ ଭैया। ଆଉ କାଜଲ ତାଙ୍କର ଏକାଠି ସବୁ କୁରକୁରି ଚିପ୍ସ ଖାଇ ଚରି ଯାଉଛନ୍ତି।
ତମକୁ ବି ଦଉଛି, ଏକୁଟିଆ ଖାଉନି।
ହଁ, ମୋତେ ବି ଦେଉଛନ୍ତି ମଝିରେ ମଝିରେ। ଆଉ ଯେତେବେଳେ ମୁଁ କହୁଛି ସେତେବେଳେ ଦେଇଦେଉଛନ୍ତି।
अरे कहना क्या चाहते हो?
ଆଉ ନାନୀ ଆଉ ରହିପାରୁନି, କହୁଛି ଜଲ୍ଦି ଆଉ ଗୋଟେ କୁରକୁରି ଖୋଲ, ମୁଁ ଖାଇବି। ଆଉ ଫ୍ରେଣ୍ଡସ୍, ଗୋଟେ କଥା ଜାଣିଛନ୍ତି? ଯେତେବେଳେ ମୁଁ ନାନୀଙ୍କୁ ତଳୁ ଡାକିଲି ଯେ ନାନୀ, ଆମେ ଉପରେ ଅଛୁ, ଜଲ୍ଦି ଆସ, ଆମେ ଚିପ୍ସ ଖୋଲିଲୁଣୁ ଆଉ ସ୍ପ୍ରାଇଟ୍ ପିଇଦେବୁ ନହେଲେ ସବୁ, ନାନୀ ପୁରା ଏକ ନିଶ୍ୱାସରେ ପୁରା ଦୌଡ଼ିକି ଆସିଛି। ସେଥିପାଇଁ ଖାଲିଟାରେ ତା ନା ମୋଟି ଦେଇଛି ମୁଁ।
अच्छा।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବିଙ୍ଗୋ ତେଡ଼େମେଡ଼େ ଖୋଲା ହେଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏମାନେ କି ନ ପିଅନ୍ତୁ, ମୁଁ ସ୍ପ୍ରାଇଟ୍ଟା ଆଗେ ପିଇଦେବି। ହଉ ନିଅ କାଜୁ, ପିଅ। ଦେଖନ୍ତୁ, କାଜୁ ପୁରା ସେ ଲେଜ୍ କୁରକୁରଟାକୁ ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଜୁ ସେ ଲେଜ୍ କୁରକୁରିର ପୁରା ପୋଷ୍ଟମର୍ଟମ୍ କରିଦେଲେଣି।
ମୋର ପଇସା ଦବାର ନାହିଁ କି ପିଇବାର ନାହିଁ।
ତାକୁ ଖାଇ ଖାଇକି ପୁରା ଚାଟି ଚୁଟାଇକି ପୁରା ଖାଇସାରିଲେଣି। ଥାଉ ସେତିକି, ନିଅ। ହଉ, ତମେ ପଇସା ଦେବନି, ହେଲା, ନିଅ, ଥଣ୍ଡାଟା ପିଇଦିଅ।
ରଖିଥାଅ ଏଇ।
ଫ୍ରେଣ୍ଡସ୍ ଦେଖନ୍ତୁ, ଖାଲି ବୋଟଲକୁ ନାନୀ ବର୍ତ୍ତମାନ ନେଉଛନ୍ତି ସ୍ପ୍ରାଇଟ୍ କି ପିଇବା ପାଇଁ।
ଖାଲି ବୋଟଲ
ତ ଫ୍ରେଣ୍ଡସ୍, କାଜଲ ସ୍ପ୍ରାଇଟ୍ ପିଇ ସାରିଲେଣି, ତ ଖାଲି ବୋଟଲଟା ଧୋଇଦେଲେ।
ମାଙ୍କଡ଼ ନାହିଁ।
ନାନୀ ଦେଖନ୍ତୁ, ଖାଲି ବୋଟଲକୁ ପିଇବା ପାଇଁ ନେଇଛନ୍ତି।
ସବୁ ପିଇ ଦେଇଛି ମାଙ୍କଡ଼। ଭଲ, ମୁଁ ତ ପିଇ ଦେଇଛି ଆଗେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଗଲାଣି। ତ କାଜଲ, ମାମା, ନାନୀ ସମସ୍ତେ ତଳକୁ ପଡ଼ିଲେଣି ସନ୍ଧ୍ୟା ଦେବା ପାଇଁ। ତ ଚାଲନ୍ତୁ, ମୁଁ ଗୋଡ଼ ଧୋଇକି ଫ୍ରେଶ୍ ହେଇଯାଏ, ନେକ୍ସଟ ଯାଇକି ପ୍ରେ କରିବାର ଅଛି। ଚାଲନ୍ତୁ ତଳକୁ ଯିବା, ତଳେ କ'ଣ ହେଉଛି ତାପରେ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାମା ଆଉ କାଜୁ ବର୍ତ୍ତମାନ ପ୍ରେ କରୁଛନ୍ତି। କାଜୁ ବସିକି ହନୁମାନ ଚାଳିଶା ପଢ଼ୁଛନ୍ତି, ମାମା ବି ମଧ୍ୟ ହନୁମାନ ଚାଳିଶା ପଢ଼ନ୍ତି। ଚାଲନ୍ତୁ, ମୁଁ ପ୍ରେ କରିସାରେ, ନେକ୍ସଟ ଆଗକୁ ଆପଣ କ'ଣ କରୁଛି ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଟିକେ ଆମ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ ଇଭିନିଂରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାମା ବର୍ତ୍ତମାନ ଉପମା ବାଢ଼ୁଛନ୍ତି ଥାଳିଆରେ। ଆମେ ଏବେ ଇଭିନିଂର ଟିଫିନ୍ କରିବୁ। କାଜୁ, ମୁଁ, ନାନୀ, ମାମା। ପୁରା ଗରମା ଗରମ ଉପମା, କିଏ ଖାଇବା ଆସ। ତ ଫ୍ରେଣ୍ଡସ୍, ଆମେ ଏବେ ଇଭିନିଂର ଟିଫିନ୍ କରିବୁ। ମାମା ଉପମା କରିଥିଲେ। ଉପମା ପୁରା ବେଷ୍ଟ ହେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ,
ତ ଟିକେ ଲାଇକ୍ କରିଦେବେ।
ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ଯେବେ ବି ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସିନ୍ କରିପାରିବେ। ତ ଫ୍ରେଣ୍ଡସ୍, ରହିଲୁ, ଜୟ ଶ୍ରୀରାମ, bye, take care.
Bye, take care.